ଭୋଟର ତାଲିକାରେ ବୟସ ତ୍ରୁଟିକୁ ନେଇ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ବିମଳ ଚନ୍ଦ୍ର ଦାସ। ବୟସର ଅପରାହ୍ନରେ ପହଞ୍ଚିଥିବା ବିମଳ ଚନ୍ଦ୍ରଙ୍କ ପାଇଁ ଭତ୍ତା ଗଣ୍ଡାକ ଥିଲା ଏକମାତ୍ର ସାହାରା। ତେବେ ସରକାରୀ ବାବୁଙ୍କ ଭୁଲ ଯୋଗୁଁ ଏବେ ସେ ଦୁର୍ଦ୍ଦିନରେ। ସରକାରୀ ଅଫିସରୁ ଅଫିସକୁ ଦୌଡ଼ି ନେହୁରା ହେଲା ପରେ ବି କେହି ଶୁଣୁନାହାନ୍ତି।
ମୁଁ ସେତେବେଳେ ଛୋଟବେଳ ଛୋଟ ଥିଲି, ତେଣୁ ବାପା ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଥିଲେ ଲବଣ ସତ୍ୟାଗ୍ରହରେ। ତାପରେ ମୁଁ ତ ଛୋଟ ଥିଲି, ବାପାକୁ ନେଇଗଲେ ଜେଲକୁ, ମୋତେ ଛାଡ଼ିଦେଲେ।
ଯୁବ ବୟସରେ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ ଆଉ ଏବେ ନିଜ ହକ୍ ପାଇଁ। ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଖୋର୍ଦ୍ଧାର ବିମଳ ଚନ୍ଦ୍ର ଦାସ। ତେବେ ଭୋଟର ତାଲିକାରେ ଭୁଲ ବୟସ ଏଣ୍ଟ୍ରି ହୋଇଥିବାରୁ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ବିମଳ। ସରକାରୀ ନିୟମ ଅନୁସାରେ 2002 ମସିହା ସୁଦ୍ଧା ଯେଉଁ ସଂଗ୍ରାମୀଙ୍କ ବୟସ 80 ହୋଇଥିବ, ସେମାନେ ଭତ୍ତା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ବିମଳଙ୍କ ବୟସ ଏବେ 96 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳୁନାହିଁ। ସରକାରୀ ବାବୁଙ୍କ ତ୍ରୁଟିର ଦଣ୍ଡ ଭୋଗୁଛନ୍ତି ବିମଳ।
ଅସୁବିଧା ସେମାନେ କହୁଛନ୍ତି ଏଇଟା ବୟସ ଏମିତି ତୁମର ଲେଖା ହେଇଛି 65। ମୁଁ କହିଲି କେମିତି, ମୋର ତ ବୟସ ଏତିକି ହେଲାଣି, 65 କେମିତି ହେଇଗଲା, କୁଆଡ଼ୁ ହେଲା? ସରକାରଙ୍କୁ ଅନୁରୋଧ କରି ମୋ ପେନସନ୍ଟା ଦିଆଯାଉ। ଆଉ ମୁଁ ତ ସରକାରଙ୍କ ସାଙ୍ଗରେ ଲଢ଼ି କରିପାରିବିନି, ହେଲେ ମୋତେ ମୋ ପେନସନ୍ଟା ମୋତେ ଦେଇଦିଅନ୍ତୁ।
ଆମର ପରିବାର ପୁରା ଛାରଖାର, ଖାଇବା ପାଇଁ ବି ଗଣ୍ଡେ ମିଳିବା କଷ୍ଟକର। ତାପରେ ଇଏ ମୋ ସ୍ୱାମୀ ଯିଏ, ସେ ତାଙ୍କର ପୁରା ଦେହ ଖରାପ, ମେଡ଼ିସିନ ଔଷଧପତ୍ର। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୋ ପାଇଁ ବିଚାର କରାଯାଇ ମୋ ପେନସନ୍ ଗଣ୍ଡିକ ଆଜ୍ଞା ଦେଲେ ଆମେ ବଞ୍ଚିବୁ।
ବିମଳଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନାହିଁ। ବୃଦ୍ଧ ଅବସ୍ଥାରେ ଔଷଧ ପାଣି ପାଇଁ ଅର୍ଥ ଯୋଗାଣ ମଧ୍ୟ କାଠିକର ପାଠ। ତେଣୁ ଦୁର୍ଦ୍ଦିନରେ କଟୁଛି ବିମଳଙ୍କ ଜୀବନ। ଏଣେ ଜିଲ୍ଲା ପ୍ରଶାସନ କହିଛି ଯେ ବିମଳଙ୍କ ସମସ୍ତ ବୟସ ସମ୍ପର୍କିତ ପ୍ରମାଣପତ୍ର ସରକାରଙ୍କ ନିକଟକୁ ପଠାଯାଇଛି। ଏ ସମ୍ପର୍କରେ ସରକାର ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ।
ମୋ ଭବିଷ୍ୟତ ମାନେ ଏ ବାବାଙ୍କ ରେକର୍ଡ଼ କଲେକ୍ସନ୍ କରିବା ଭିତରେ ମୋ ଭବିଷ୍ୟତ ଅନ୍ଧାର ହେଇଯାଇଛି। ମୁଁ ବର୍ତ୍ତମାନ ବେକାର ହେଇକି ବସୁଛି। ବାବାଙ୍କ ଅଫିସ୍ ପାଇଁ ରେକର୍ଡ଼ ପାଇଁ ଆମେ ସିଏମ୍ଠୁ ଆରମ୍ଭ କରି ମ୍ୟୁନିସିପାଲିଟି, ସବ୍ କଲେକ୍ଟର ଅଫିସ୍, ସବୁ ଅଫିସ୍ ଦୌଡ଼ିଥିଲୁ, କିନ୍ତୁ ଆମ କଥା କେହି ଶୁଣିଲେନି।
ଯଦି 12/11/1922କୁ ଆମେ ଯଦି ତା ଡେଟ୍ ଅଫ୍ ବାର୍ଥ ଆମେ ଧରିବା, ତାହେଲେ 1/1/2002କୁ ଯଦି ଆମେ ହିସାବ କରିବା, ତାହେଲେ 79 years 1 month 19 days ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାଙ୍କର ଯାହା ଗାଇଡ଼ଲାଇନ୍ ଥିବ, ସେ ଅନୁସାରେ ସେ ତାର ଯଦି ଯୋଗ୍ୟ ହେଇଥିବ, ପାଇବାର ଯୋଗ୍ୟ ଥିବ, ତାହେଲେ ସେ ପାଇବ।
ପରିତାପର ବିଷୟ ହେଉଛି, ସେତେବେଳେ ବିମଳ ଚନ୍ଦ୍ରଙ୍କୁ ଲଢ଼େଇ କରିବାକୁ ପଡ଼ିଥିଲା ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ, ଆଉ ଆଜି ଏ ପରିଣତ ବୟସରେ ତାଙ୍କୁ ଲଢ଼େଇ କରିବାକୁ ପଡ଼ୁଛି ନିଜର ହକ୍ ପାଇଁ ଏବଂ ଅଧିକାର ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବ୍ୟବସ୍ଥା ଭିତରେ ଲଢ଼େଇ କରିବାକୁ ପଡ଼ୁଥିବା ବିମଳ ଚନ୍ଦ୍ରଙ୍କର ଏ ଅବସ୍ଥା ଦେଖିବା ପରେ ଗୋଟିଏ କଥା କୁହାଯାଇପାରେ, ଏହାଠୁ ବିଡ଼ମ୍ବନା କ'ଣ ବା ଥାଇପାରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।